ନମସ୍କାର, ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ ରେସିପି ଭିଡ଼ିଓକୁ। ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ଥିବେ ବୋଲି ଆଶା କରୁଛି। ମୁଁ ମଧ୍ୟ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଛୋଟ ମାଛର ଗୋଟେ ଟେଷ୍ଟି ରେସିପି। ଏ ଦେଖନ୍ତୁ, ମୁଁ ମାଛକୁ ସଫା କରି ନେଉଛି। ଏଠି ବିଭିନ୍ନ ପ୍ରକାରର ସବୁ ଛୋଟ ମାଛ ମିଶିକି ଅଛି। ଦେଖନ୍ତୁ, ମୁଁ ପ୍ରଥମେ ଅଲଗା କରି ନେଉଛି, କାହିଁକି ନା ପ୍ରଥମେ ଅଲଗା କରିନେଲେ ତାପରେ ସଫା କରିବା ପାଇଁ ସୁବିଧା ହେବ। ମୁଁ ସବୁକୁ ଭଲ ଭାବରେ ସଫା କରିନେବି, ତାପରେ ଆମେ ରେସିପି ପ୍ରସ୍ତୁତ କରିବା।
କେତେ ପ୍ରକାର ଏଠି ମିଶିକି ଅଛି ମାଛ। ଏଇଟା ହେଲା କରାଣ୍ଡି ମାଛ, ଏଇଟା ହେଲା ମଉରାଳି ମାଛ, ଏଇଟା ହେଲା ଖଣ୍ଟିଆ ମାଛ। କେତେ ମାଛ ସବୁ ମିଶାମିଶି ମାଛ ଆଜି ରୋଷେଇ କରିବା। ମୁଁ ଏବେ ବାଛି ନେବି, ତାପରେ ଧୋଇ ପରିଷ୍କାର କରିନେବି। ଏବେ ମୁଁ ମାଛକୁ ଧୋଇ ପୁରା ପରିଷ୍କାର କରିନେଲି। ଏଠି କ'ଣ କରିବି, ଲୁଣ ହଳଦୀ ଆମେ ଏବେ ଗୋଳେଇ ଦେବା। ମୁଁ ଏବେ ଦେଖନ୍ତୁ ଏଠି ହଳଦୀ ଦେଇଦେଲି ଆଉ ଲୁଣ ମଧ୍ୟ ଏଠି ମୁଁ ଦେଇଦେଉଛି। ତାପରେ ଭଲ ଭାବରେ ଗୋଳେଇ ନେବା। ତାର ଯେଉଁ ଅନ୍ତ ଅଛି ନା, ସେ ଅନ୍ତ ଯଦି ଆମେ ପୁରା ଭଲ ଭାବରେ ବାହାର କରିନେଇ ପରିଷ୍କାର କରିନେବା, ଧୋଇ ପରିଷ୍କାର କରିନେବା, ତାହେଲେ ଜମା ପିତା ଲାଗିବନି। ନହେଲେ ଟିକେ ଟିକେ ପିତା ପିତା ଲାଗେ କରାଣ୍ଡି ମାଛ, ସେ ପାଇଁ ଏତେ ବେଶୀ ପସନ୍ଦ କରନ୍ତିନି, କିନ୍ତୁ ବହୁତ ଭଲ ଲାଗେ, ବହୁତ ଟେଷ୍ଟି ଲାଗେ। ଭଲ ଭାବରେ ଯଦି ଆମେ ଧୋଇ ପରିଷ୍କାର କରିନେବା, ତାପରେ ଏ ମୁଁ ଯେପରି ଆଜି ରୋଷେଇ କରିବି, ମାଛ ତରକାରୀ କରିବି, ଆପଣମାନେ ମଧ୍ୟ ସେହିପରି ଦିନେ ପ୍ରସ୍ତୁତ କରି ଦେଖିବେ, ବହୁତ ଟେଷ୍ଟି ଲାଗେ। ଏଇ ଦେଖନ୍ତୁ, ମୁଁ ଏବେ ଭାଜି ନେବି। ଏଠି କରେଇକୁ ମୁଁ ଗରମ କରିଦେଇଛି, ପୁରା ଗରମ ହେବା ପାଇଁ ଆମେ ଦେବା, ତାପରେ ଭାଜିବା, ଆଉ ନହେଲେ ଲାଗିଯିବ। କରେଇ ଆମର ବହୁତ ଭଲ ଭାବରେ ଗରମ ହେଇଗଲା। ମୁଁ ଏଠି ତେଲ ଦେଇଦେଲି ଦେଖନ୍ତୁ, ତାପରେ ମାଛକୁ ଏବେ ଦେଇଦେବି। ଏ ଦେଖନ୍ତୁ, ଆମର ଭଲ ଭାବରେ ହେଇଯାଉଛି। ନହେଲେ କ'ଣ ହୁଏ କି କେଚା ମଧ୍ୟ ହେଇଯାଏ, ମାଛ ଭାଙ୍ଗିଯାଏ, ଏତେ ଭଲ ଲାଗେନି। ଯଦି ଆମେ କରେଇ ଆମର ପୁରା ଗରମ ହେଇଥିବ, ଆମେ ମାଛକୁ ଦେବା ନା, ତେବେ ଏହିପରି ହେବ। ଦେଖନ୍ତୁ, ଆମର ଭଲ ଭାବରେ ଭାଜି ହେଉଛି। ଏଠି ମୁଁ କ'ଣ କରିଛି କି ଆଳୁ ମଧ୍ୟ ପ୍ରେସର କୁକରରେ ସିଝେଇ ନେଇଛି, ତରକାରୀ ବନେଇବା। ଏଇ ଦେଖନ୍ତୁ, ଆମର ମାଛ ଭଲ ଭାବରେ ଭାଜି ହେଇଗଲା, ଏବେ କାଢ଼ି ନେବା। ମୁଁ ନା ଆଉ ଏଇ କରେଇକୁ ଧୋଉନି, ଏଇ କରେଇରେ ହିଁ ଆମେ ମାଛ ତରକାରୀ ରାନ୍ଧିଦେବା। ଏ ଦେଖନ୍ତୁ, ତେଲ ଗରମ ହେବା ପାଇଁ ମୁଁ ଦେଉଛି। ଏଠି ଆମର ମାଛ ଭଜା ପୁରା ରେଡ଼ି ହେଇଗଲା। ଏବେ ମୁଁ ଗୋଟେ ପିଆଜକୁ କାଟି ରଖିଥିଲି, ପିଆଜ କଟା ଦେଇଦେଲି। ପିଆଜକୁ ଟିକେ ଆମେ ଭାଜି ନେବା। ମୁଁ ଥରେ ଆପଣମାନଙ୍କ ସହିତ ସେୟାର କରିଥିଲି ଆମର ଏଇ କରାଣ୍ଡି ମାଛର ତରକାରୀ, ମୁଁ ସୋରିଷ ମଧ୍ୟ ମିଶାଇଥିଲି। ଏଠି ମୁଁ ଆଜି ପିଆଜ, ରସୁଣ, ଅଦା ଆଉ ଜିରା ପେଷ୍ଟ କରିଛି। ମସଲାରେ ଆମେ ସେଇ ପିଆଜ, ରସୁଣ, ଅଦା ପେଷ୍ଟକୁ ଦେବା। ଏହିପରି ରାନ୍ଧିଲେ ମଧ୍ୟ ବହୁତ ଟେଷ୍ଟ ଲାଗେ। ସୋରିଷ ଦେଇ ରାନ୍ଧିଲେ ତ ଭଲ ଲାଗେ, ଏହିପରି ମଧ୍ୟ ରାନ୍ଧି ଥରେ ଦେଖିବେ। ଆଉ ଆଳୁ ମିଶାଇବା ଆମେ, ବହୁତ ଭଲ ଲାଗେ। ଟିକେ ଟମାଟୋ ଅଧିକା ଦରକାର ହୁଏ, ଆଉ ଟିକେ ଅଧିକ ଟମାଟୋ ଦେଲେ ଭଲ ଲାଗେ। ପିଆଜ ଆମର ହେଇଗଲା ଭଜା। ଏବେ ମୁଁ ଗୋଟେ ଚାମଚ ମସଲା ଦେଇଦେଲି, ପେଷ୍ଟ ଆମର ପିଆଜ, ରସୁଣ, ଅଦା ଆଉ ଜିରା ପେଷ୍ଟକୁ। ତାପରେ ଆମେ କମ୍ ଆଞ୍ଚରେ ମସଲାକୁ ଭଲ ଭାବରେ ଟିକେ କଷି ନେବା। ଦେଖନ୍ତୁ, ଏବେ ମୁଁ ଗୁଣ୍ଡ ମସଲା ଦେଇଦେଉଛି। ଗୁଣ୍ଡ ମସଲାରେ ଏଠି ମୁଁ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ। କମ୍ ଆଞ୍ଚରେ କିଛି ସମୟ ଭାଜି ନେବା। ମସଲା ସହିତ ଆମେ ମିଶାଇ ଦେବା। ଦେଖନ୍ତୁ, ଏଠି ମିଶିଗଲା। ଏବେ ମୁଁ କ'ଣ କରିବି କି ସେ ଯେଉଁ ଟମାଟୋ ଦୁଇଟି କାଟିକି ରଖିଥିଲି, ସେ ଦୁଇଟି ଟମାଟୋକୁ ଦେଇଦେବି। ଟମାଟୋ ଟିକେ ଦେଲେ ଭଲ ଲାଗେ, ଯେହେତୁ ଆମର ଏଇଟା ପିତା ପିତା ଟିକେ ଲାଗେ। ମୁଁ ତ ତାର ଅନ୍ତ ବାହାର କରି ଭଲ ଭାବରେ ପରିଷ୍କାର କରି ନେଇଛି, ଏତେ ପିତା ଲାଗିବନି। ତଥାପି ଟିକେ ଅଧିକ ଟମାଟୋ ଦେଲେ ଭଲ ଲାଗେ। ଏବେ ମୁଁ ଏଇଠି ଲୁଣ ଦେଇଦେଉଛି, କାହିଁକିନା ଆମ ଟମାଟୋ ମଧ୍ୟ ଭଲ ଭାବରେ ମିଶିଯିବ, ସିଝିଯିବ। ଲୁଣ ଦେଇଦେଲି। ତାପରେ ଆମେ ଏଠି ଭାଜି ନେବା। ଟମାଟୋ ଯେପରି ଆମର ସଫ୍ଟ ହେଇଯିବ, ସିଝିଯିବ। କିଛି ସମୟ ପରେ ଆମେ ଆଳୁକୁ ଦେବା।
ଦେଖନ୍ତୁ, ଆମର ମସଲାର କଲର୍ କିପରି ଦେଖାଯାଉଛି। ଟମାଟୋ ଦିଆହେଇଛି ନା, ପାଚିଲା ଟମାଟୋ ଆଉ ଲଙ୍କା ଗୁଣ୍ଡ ଟିକେ ଦେଇଛି। ଟିକେ ଟିକେ ରାଗ ରାଗ ହେଲେ ହିଁ ଭଲ ଲାଗେ। ଯେହେତୁ ଟିକେ କଷା ଲାଗେ, ତେଣୁ ଟିକେ ରାଗ ଟିକେ ଖଟା ହେଲେ ବହୁତ ଭଲ ଲାଗେ। ଦେଖନ୍ତୁ, ଆପଣମାନେ ଥରେ ଏହିପରି ନିଶ୍ଚୟ ପ୍ରସ୍ତୁତ କରିବେ। ସୋରିଷ ବେସର ଦେଇକି ତ ଆମେ ବହୁତ ଥର ପ୍ରସ୍ତୁତ କରିଛେ, କିନ୍ତୁ ଏହିପରି ଥରେ ବନେଇ ଖାଇବେ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଦେଖନ୍ତୁ, ଆମର ମସଲା ହେଇ ଆସିଲାଣି, ହେଇଗଲା। ଏବେ ମୁଁ କ'ଣ କରିବି, ଏ ଯେଉଁ ଆଳୁ ସିଝେଇ କାଟି ରଖିଛି, ଏଇ ଦେଖନ୍ତୁ, ଆଳୁ ଦେଇଦେଉଛି। ତେଲରେ ମଧ୍ୟ ଆଳୁକୁ, କଞ୍ଚା ଆଳୁକୁ ଭାଜି ପାରିବେ, ମୁଁ କିନ୍ତୁ ସିଝା ଆଳୁ ଦେଇଛି। 2-3 ମିନିଟ୍ ମୁଁ ମସଲା ସହିତ ଟିକେ ମିଶାଇ ନେଉଛି, କଷି ନେଉଛି। ତାପରେ ଆମେ ପାଣି ଦେବା। ଟିକେ ଖାଲି ମୁଁ ପାଣି ଦେଇଦେଉଛି। ମସଲା ଆମର ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଆମର ମସଲା କେତେ ଭଲ ହେଇଛି। ଆମେ ଏମିତି କଷା ଖାଇବା ପାଇଁ ଚାହିଁଲେ ମଧ୍ୟ କଷା ଖାଇପାରିବା, ଝୋଳ ଖାଇବା ପାଇଁ ଚାହିଁଲେ ଝୋଳ ମଧ୍ୟ ଖାଇପାରିବା। ଏମିତି ପଖାଳ ସହିତ ମଧ୍ୟ ଖାଇହେବ, ଭାତ ସହିତ ବି ଖାଇପାରିବେ। କିନ୍ତୁ ମାଛ ତରକାରୀ ସବୁବେଳେ ଆମକୁ କ'ଣ କି ଝୋଳ ଦରକାର ହୁଏ ଟିକେ ଟିକେ ହେଲେ ବି। ଏଇ ଦେଖନ୍ତୁ, ଏବେ ମୁଁ ପାଣି ଦେଇଦେବି। କେତେ ଭଲ ହେଇଛି ଦେଖନ୍ତୁ। ଆପଣମାନେ ନିଶ୍ଚୟ ପ୍ରସ୍ତୁତ କରିବେ ଥରେ। ଅଲଗା ଅଲଗା ପ୍ରକାର ଆମେ ଟ୍ରାଏ କରିବା କଥା। ଗୋଟେ ପ୍ରକାର ତ ସବୁବେଳେ ଖାଇବା ପାଇଁ ଆମକୁ ଭଲ ବି ଲାଗେନି। ଏଇ ଦେଖନ୍ତୁ, ହେଇଗଲା। ଯେଉଁ ମାଛଟା ମୁଁ ଏବେ ଦେଇଦେଲି, ବେଶୀ ଆମେ ଆଉ କଷିବାନି ବା ମିଶେଇବାନି, କାହିଁକିନା ନହେଲେ ଭାଙ୍ଗିଯିବ। ମୁଁ ଏବେ ପାଣି ଦେଇଦେଉଛି, ଅଳ୍ପ ପାଣି ଦେବି, ତେଣୁ ମୁଁ ଆଗରେ ମାଛ ଦେଇଦେଲି, ନହେଲେ ତ ପାଣି ଯେତେବେଳେ ଫୁଟିଯିବ ତାପରେ ଆମେ ମାଛ ଦେଇଥାନ୍ତେ। ମୁଁ ଏବେ ଦେଇଦେଲି, ମୁଁ ପାଣି ଦେଇଦେଲି। ବେଶୀ ଆମେ ଫୁଟେଇବାନି, ନହେଲେ ଆମର ମାଛ ଭାଙ୍ଗିଯିବ। ଏଇ ଦେଖନ୍ତୁ, ଏତିକି ହିଁ ମୁଁ ଝୋଳ ରଖିବି, ତେଣୁ ଏତିକି ପାଣି ଦେଲି। ଟିକେ ଫୁଟିଗଲେ ଧନିଆ ପତ୍ର ଦେଇ ଆମେ ଓହ୍ଲେଇ ନେବା। ଏଇ ଦେଖନ୍ତୁ, ଆମର ମାଛ ତରକାରୀ ଫୁଟିଗଲା। ଏବେ ଆଉ ବେଶୀ ସମୟ ଫୁଟେଇବାନି। ମୁଁ ଏବେ ଧନିଆ ପତ୍ର ଦେଇଦେବି ଆଉ ଗ୍ୟାସ୍ ବନ୍ଦ କରିଦେବି। ଏବେ ମୁଁ ଧନିଆ ପତ୍ର ଏଠି ଦେଇଦେଲି। ଦେଖନ୍ତୁ, ଆମର ମାଛ ତରକାରୀ ପୁରା ରେଡ଼ି।
ଏଇ ଦେଖନ୍ତୁ, ଆମର ମାଛ ତରକାରୀ ପୁରା ରେଡ଼ି ହେଇଗଲା। ବହୁତ ଟେଷ୍ଟି ବନିଥିଲା। ଦେଖନ୍ତୁ, କେତେ ଭଲ ଦେଖା ବି ଯାଉଛି, କଲର୍ ମଧ୍ୟ ବହୁତ ଭଲ ହେଇଛି। ଅଧିକ ଟିକେ ଟମାଟୋ ଦେଇ ରାନ୍ଧିଲେ ଭଲ ଲାଗେ। ମୁଁ ଦୁଇଟି ବଡ଼ ବଡ଼ ଟମାଟୋ ଦେଇଛି, ଯେହେତୁ ଅଳ୍ପ ମାଛ ନା, ଯେତେ ମାଛ ନେବେ ସେଇ ହିସାବରେ ଟମାଟୋ ଦେବେ। ମୁଁ ଏବେ ଗୋଟେ ଜାଗାକୁ କାଢ଼ି ନେଲି। ଦେଖନ୍ତୁ, ଏଇ ମାଛ ରେସିପିଟି କିପରି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ମାଛ ତରକାରୀ ତ ମୁଁ ପ୍ରସ୍ତୁତ କରିନେଲି। ଏବେ ଆମ୍ବ ଚଟଣି ବନେଇବା। ଏଠି ମୁଁ ନେଇଛି ଦେଖନ୍ତୁ, ରସୁଣ, କଞ୍ଚା ଲଙ୍କା, ଆମ୍ବକୁ ମୁଁ ଛୋଟ ଛୋଟ କାଟି ନେଇଛି ଆଉ ବିରି ବଡ଼ିକୁ ମୁଁ ଏଠି ଭାଜି ନେଇଛି। ତାପରେ ସେସବୁକୁ ଏକାଠି ମିଶାଇ ଛେଚି ନେଉଛି, ବାଟି ନେବି। ଲୁଣ ଟିକେ ମଧ୍ୟ ଦେଇଦେବି ସ୍ୱାଦ ଅନୁସାରେ। ବହୁତ ଟେଷ୍ଟି ଲାଗେ। ଆପଣମାନେ ଥରେ ବିରି ବଡ଼ି ଭଜା ଦେଇ ଆମର କଞ୍ଚା ଆମ୍ବକୁ ଛେଚି ଯଦି ଏହିପରି ଚଟଣି ପ୍ରସ୍ତୁତ କରିବେ ନା, ବହୁତ ଭଲ ଲାଗେ ଖାଇବା ପାଇଁ। ଆପଣମାନେ ଥରେ ନିଶ୍ଚୟ ପ୍ରସ୍ତୁତ କରିବେ। ମୁଁ ଏଠି ପୋଦିନା ପତ୍ର ଦେଇଦେଲି ଆଉ ଧନିଆ ପତ୍ର ମଧ୍ୟ ଦେଇ ତାକୁ ଭଲ ଭାବରେ ମୁଁ ବାଟି ନେଉଛି। ଆପଣମାନେ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ଆଜିର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଛୋଟ ମାଛର ଟମାଟୋ ଦେଇ ଟେଷ୍ଟି ରେସିପି ଆଉ ଆମ୍ବର ଚଟଣି ବିରି ବଡ଼ି ଦେଇ କିପରି ଲାଗିଲା କମେଣ୍ଟ କରି ମଧ୍ୟ ଜଣାଇବେ। ଏ ଦେଖନ୍ତୁ, ଆମର କେତେ ଭଲ ହେଇଛି। ଏବେ ମୁଁ ଭାତ ବାଢ଼ି ନେଲି, ସେଇଠି ମାଛ ତରକାରୀ ମଧ୍ୟ ନେଇଯାଉଛି। ତାପରେ ଆମ୍ବ ଚଟଣି ଟିକେ ମଧ୍ୟ ନେବି ଆଉ ଭାତ ଖାଇଦେବି ଗରମ ଗରମ, ବହୁତ ଟେଷ୍ଟି ଲାଗିବ। ଆଜିର ଏଇ ରେସିପି ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଏଇ ଦେଖନ୍ତୁ ଆମର ମାଛ ତରକାରୀ।